ନବମ ଶ୍ରେଣୀ ସରିବା ଭିତରେ କେମିତି ସିଏ ବହୁତ କିଛି ଜିନିଷ କଭରେଜ କରିବ ଆଉ ଦଶମ ଶ୍ରେଣୀ ସେ ଆର ବର୍ଷ ପରୀକ୍ଷା ବି ଦେବ ଆଉ ପାସ୍ ବି କରିବ, ଏଇଟା ହେଉଛି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ତା ପାଇଁ ବି ଆଉ ମୋ ପାଇଁ ବି। କିନ୍ତୁ ଏଇଥିପାଇଁ କି ଦରକାର ବହୁତ ସାରା ଭରସା ଆଉ ବିଶ୍ୱାସ। ତା କାମ ହେଲା ମୋତେ ବିଶ୍ୱାସ କରିବା। କରିବଟି?
ବିଶ୍ୱାସ କରୁଛି।
ମୁଁ କରୁଛି ନାହିଁ, କରିବୁ ପୁରା। ଯେମିତି କହିବି ସେମିତି କରିବୁ, ଯାହା କହିବି ଅକ୍ଷର ଅକ୍ଷରେ ପାଳିବୁ। କାରଣ ଏଇଟା ଗୋଟେ ଅସମ୍ଭବ ଜିନିଷ, ମୁଁ ସମ୍ଭବ କରିକି ଦେଖେଇବି, ହେଲା? ଆଉ ଆଖି ବନ୍ଦ କରିକି ମୋତେ ବିଶ୍ୱାସ କରିବୁ। ମୁଁ ଗୋଟେ ଜିନିଷ ଏଇଟା କର କହିଲି ମାନେ ମୋତେ ପଚାରିବୁନୁ ଏଇଟା କାହିଁକି କରିବି, କ'ଣ ପାଇଁ କରିବି, ମୋତେ କିଛି ପଚାରିବୁନୁ। ତତେ ଯେତିକି କହିବି ବିଶ୍ୱାସ ରଖିବୁ ଆଉ କରିଚାଲିବୁ। କରିବୁଟି? ହୁଁ। ଯେତେ କଷ୍ଟ, ଯେତେ ପରିଶ୍ରମ, ତୋ ସହିତ ମୁଁ ବି ପରିଶ୍ରମ କରିବି। ଆଉ ମୋ ପାଖରେ ସମୟର ଘୋର ଅଭାବ, ବିଲକୁଲ ସମୟ ନାହିଁ ମୋ ପାଖରେ। ତାପରେ ବି ଯଦି ସମୟ ବାହାର କରିକି ତତେ ମୁଁ ସମୟ ଦେବି, ତତେ ଯେମିତି କହିବି, ଯାହା କହିବି ସେୟା କରିବୁ। ଆଉ ଦୁନିଆକୁ ପ୍ରମାଣ କରିକି ଦେଖେଇବୁ କି ଅସମ୍ଭବ ବୋଲି କିଛି ଜିନିଷ ନାହିଁ। ତୁ ବସ୍ତିରେ ପଙ୍କଗଦାରେ ପଦ୍ମ ହେଇକି ବାହାରିବୁ। ଅସମ୍ଭବ କିଛି ନାହିଁ, ତୁ ସେଇଟା ପ୍ରମାଣ କରିକି ଦେଖେଇବୁ। କରିବୁଟି?
ଆଜ୍ଞା ମା।
ହଁ।
କରିବି।
ହଁ, ଆଉ ତଳ କ୍ଲାସକୁ ଯିବା କଥା ଚିନ୍ତା କରିବୁନୁ, ସେଇ ଉପର କ୍ଲାସରେ ହିଁ ରହିବୁ। ଆଉ ତଳ କ୍ଲାସର ପାଠ ସବୁ ଏଇଠୁ ପଢିକି ଯାଇକି ଯେତିକି ପିଲା ଉପର କ୍ଲାସରେ ପଢୁଛନ୍ତି, ତ ତାଙ୍କୁ ବି ଚ୍ୟାଲେଞ୍ଜ ଦେଇକି ପଢିବୁ। ଏଇ ଅସମ୍ଭବଟା ତତେ ସମ୍ଭବ କରିବାର ଅଛି। କରିପାରିବୁ ନା ନାଇଁ?
ଆଜ୍ଞା ମା, କରିବି।
ହେଲା। ଆଉ ପାଠ ନ ଆସିଲେ ଯୋଉଠି ତତେ ଶାସନ କରିବି, ଗାଳି ଦେବି କି ବାଡେଇବି, ଯାହା ବି କରିବି, ଆଉ ଏମିତି ନୁହଁ ଯେ ତା ପରଦିନକୁ ଆଉ ଡରିକି ଆସିବୁନୁ, ହେଲା? ମନେ ରହିଲା? ହଁ। ନାଥ, ରାଧେ ରାଧେ। ଦେଖନ୍ତୁ, ଆଜି ଆମ ଘର ପାଖକୁ କିଏ ଆସିଛି। ଇଏ ହେଉଛି ଲକ୍ଷ୍ମୀ। ତା ପୁରା ତୁ ଘର ଦେଖିଥିଲୁ ଆଗରୁ?
ଆଜ୍ଞା।
ହଁ? ଜାଣିଥିଲୁ?
ଆଜ୍ଞା।
ଆଉ ଲକ୍ଷ୍ମୀ ଆସିଛି ପୁରା ଘର ପାଖକୁ ଆମର। ତାର ବହୁତ ଗୁଡ଼େ କମ୍ପ୍ଲେନ୍ ଅଛି। ତା ସ୍କୁଲ ନାଁରେ ବି କିଛିଟା କମ୍ପ୍ଲେନ୍ ଅଛି। ସେ ପୁରା ଉପର କ୍ଲାସକୁ ଧୀରେ ଧୀରେ ପ୍ରମୋସନ୍ ହେଇଗଲାଣି, କ୍ଲାସ୍ 8 ହେଲାଣି, କିନ୍ତୁ ପଢ଼ାରେ ସେ ଟିକେ ୱିକ୍ ଅଛି। ମୁଁ ଯେଉଁ ବସ୍ତିକି ଯାଏ, ଲକ୍ଷ୍ମୀ ସେଇ ବସ୍ତିରେ ରୁହେ। ଗୋଟେ ଭିଡ଼ିଓ ବି ବନେଇଥିଲି, ଲକ୍ଷ୍ମୀ ପୁରା ଟ୍ୟାଲେଣ୍ଟେଡ୍ ପିଲାଟା ବୋଲି କହିଥିଲି ଭିଡ଼ିଓରେ। ଇଏ ହେଉଛି ସେଇ ଲକ୍ଷ୍ମୀ। କିନ୍ତୁ ତାର ପ୍ରୋବ୍ଲେମ୍ ହେଉଛି, ତାର ଉପର ଉପରକୁ କ୍ଲାସ୍ ପ୍ରମୋସନ୍ ହେଇ ଚାଲିଛି, କିନ୍ତୁ ତଳ ପାଠ ସେ କିଛି ଜାଣିପାରୁନି କି ଧରିପାରୁନି। ଆଉ ଯଦି କହୁଛି ତଳ କ୍ଲାସ୍ରେ ବସିବା ପାଇଁକି ତାଙ୍କ ଘରେ କହୁଛନ୍ତି, ତ ସ୍କୁଲରେ ରାଜି ହେଉନାହାନ୍ତି। ତ ମୁଁ ଡେଫିନେଟଲି ଆ ଭିତରେ ତା ସ୍କୁଲ ଯିବି, ଭିଜିଟ୍ କରିବି କ'ଣ ହେଇପାରୁଛି। ସେ କଥା ଛାଡ଼ନ୍ତୁ, ସ୍କୁଲ କ'ଣ କରିବ ନ କରିବ। ଏବେଠୁ ତୋର ତ ସାଇକେଲ ଅଛି?
ଆଜ୍ଞା ଜି।
ତ ଖାତା ଫାତା ନାହିଁ ନା? ତାର ବହି ଖାତା, ତାର ଯାହା ବି ଦରକାର, ଆଜିଠୁ ଲକ୍ଷ୍ମୀ ମୋ ଝିଅ ହେଲା, ତାକୁ ଝିଅ ଭଳିଆ ରଖିବି। ଆଉ ତାର ସବୁ ପଢ଼ା ଦାୟିତ୍ୱ ମୁଁ ନେବି। ଇଭେନ୍ ତୁ ସବୁଦିନ ଆସିବୁ, ମୋ ପାଖରେ ପଢ଼ିବୁ। ମୁଁ ତୋତେ ଫୋନ୍ କରିକି, ଏଇଟା ଘରେ ଫୋନ୍ ଅଛି ତ?
ଆଜ୍ଞା ଜି, ଆଜ୍ଞା।
ମତେ ନମ୍ବର ଦେବୁ, ମୁଁ ଯେତେବେଳେ ଫ୍ରି ଥିବି ତୋତେ କଲ୍ କରିବି, ଡାକିବି, ତୁ ଆସିବୁ, ତୋତେ ମୁଁ ପଢ଼େଇବି, ତୁ ମୋ ପାଖରେ ପଢ଼ିବୁ। ବାକି ମନ ଧ୍ୟାନ ଦେଇକି ପଢ଼ିବାର ଅଛି।
ଆଜ୍ଞା।
ଆଉ ମୁଁ ଯୋଉଦିନ ରାଗିବି କି ଗାଳି କରିବି, ତା ପରଦିନ ଯଦି ତୁ ଆସିବା ବନ୍ଦ କରିଦେଲୁ, ତାହେଲେ
ମୋ ଦାୟିତ୍ୱ ସେଇଟା, ମୁଁ ଆଣିକି ଛାଡ଼ିବା ଦାୟିତ୍ୱ ହଉଛି ମୋର, ଏ ରିକ୍ସଟା ମୋର।
ତ ଇଏ ଯାହା ହଉ, ମାନେ ତାର ସେତିକି ଇଣ୍ଟରେଷ୍ଟ ଅଛି ବୋଲି ପଢା ପ୍ରତି, ତା ଘର ଯାଇ କେତେ ଦୂର ହେଲାଣି ସେ ବସ୍ତି ଭିତରେ, କିନ୍ତୁ ସେ ମତେ ଖୋଜି ଖୋଜି ଆଜି ଘର ପାଖକୁ ଆସି ପହଞ୍ଚିଛି।
ସାଇକେଲ ନେଇକି।
ସାଇକେଲ ନେଇକି ଆଇଛୁ?
ଆଜ୍ଞା।
ହଉ, ଆରାମସେ ଦେଖିକି ଯା ତୁ ଏଠିକି। ମୁଁ ତୋର ପଢା ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନେଲି, ସମ୍ପୂର୍ଣ୍ଣ ରୂପେ ପଢେଇବି। ଆଉ ମୁଁ ପଢେଇଲା ବେଳେ ରାଗିବି ବି, ଯୋଉଠି ତୁ ୱିକ୍ ହବୁ କି ତୋତେ ଆସିବନି, ତ ମୁଁ ତୋ ଉପରେ ଯୋଉଦିନ ରାଗିବି, ତ ସେଇଦିନ ଆଉ ବନ୍ଦ କରିବୁନୁ ପଢା, ହେଲା? କି ଦିଦି ଏମିତି କହିଲେ କି ଦିଦି ସେମିତି କହିଲେ, ପଢା ଯୋଉଦିନ ବନ୍ଦ କରିଦେବୁ। ରାଗନ୍ତି ଭଲ ପାଇଁ ରାଗନ୍ତି, ଇମ୍ପ୍ରୁଭମେଣ୍ଟ ଆଉ ଡେଭଲପମେଣ୍ଟ ପାଇଁ ରାଗନ୍ତି। ଆଉ ତୁ ଯୋଉଦିନ ମୁଁ ରାଗିଲେ ଯଦି ତୁ ବସିଯିବୁ, ତାହେଲେ ତୋର ଇମ୍ପ୍ରୁଭମେଣ୍ଟ ବନ୍ଦ ହେଇଯିବ। ଆଉ ତୁ ଯଦି କିଛି ନ ରାଗିବୁ, ମୁଁ ତୋ ଉପରେ ଅଧିକାର ଜତେଇକି ଯଦି ରାଗିବି, ତତେ ମୁଁ ମୋ ହିସାବରେ ପଢେଇବି। କେମିତି ଛୋଟ ପାଠରୁ ଧୀରେ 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 ଉପରକୁ ନେଇକି ଯିବି, ସେଇ ଦାୟିତ୍ୱ ମୋର, ହେଲା? ତୁ ନିଶ୍ଚିନ୍ତ ଟପ୍ କରିବୁ, ହେଲା? କଣ କହୁଛ ତମେ? ଟିକେ ତାକୁ ବୁଝେଇବ। ମୁଁ ଯୋଉଦିନ ରାଗିବି ତମକୁ କହିବି, ତମେ ଯାଇକି ତାକୁ ବୁଝେଇ ସୁଝେଇ ଆଣିବ।
ବାଡେଇକି ବିଦା କରିବେ ପାଠରୁ, ମାନେ ମାଡ଼ରେ ପାଠରେ ନିଶ୍ଚୟ ଯୋଉମାନେ ପାଠ ପଢିବେ ମାଡ଼ ବି ଖାଇବେ, ସେଇଟା ହଉଛି ଗୋଟେ ଆଶୀର୍ବାଦ। ମାଡ଼ ହେଲେ ଆମକୁ ସେ ମାଡ଼ ହେଇଛି ବୋଲି ଆମେ ସ୍କୁଲରେ ଏତେ ମାଡ଼ ଖାଇଛୁ, ଛୁଆମାନେ ତ ଆଜିକା ଡେଟ୍ରେ ମାଡ଼ ଖାଉନାହାନ୍ତି, ଆମେ କୁକୁଡ଼ା ବି ହେଇଛୁ। ଯାଉ ଛୁଆଟା ଭଲ ପାଠ ପଢୁ, ଏତେ ପର୍ଯ୍ୟନ୍ତ ଆସିଲା, ତାର କହିଲା ଯେ ମୁଁ ଦିଦିଙ୍କୁ ଦେଖା କରିବାକୁ ଆସିଛି ଆଉ ମୋର ଖାତା ନାହିଁ ଆଉ ମୁଁ ପଢିପାରୁନି।
ମାନେ ସେ ଆସିଛି ତମ ହବଡ଼ରେ କହିଲା?
ହଁ, ସେ ତାର ସେ ମୋ ସାଙ୍ଗେ ଗପି ଗପି
ମୁଁ ବି ଜାଣିନଥିଲି, ମୁଁ ତଳେ ଆସିକି ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି।
ପାଖକୁ ଆସିଛି, ମୁଁ କହିଲି, କଣ ହେଇଛି? ନା ନା, ଏମିତି ମୋର ଖାତା ନାହିଁ। ହେଲେ ତାର ପଢିବାର ଇଣ୍ଟରେଷ୍ଟ ଅଛି, ସେଇ ବଡ କଥା।
ତୋ ଖାତା ଫାତା କଥା କିଛି ଟେନସନ ନାହିଁ ନା? ତୋ ଖାତା, ତୋ ଟେଷ୍ଟ ପେପର, ତୋ ଗାଇଡ ବୁକ୍, ସବୁ ଜିନିଷ ମୁଁ ବୁଝିଦେବି, ହେଲା? ତୁ ଯା, ଖାଇଛୁ?
ନାଇଁ ଦି।
ଯା, ଘରେ ଯା, ଖାଇବୁ ଯା, ମୁଁ ଆସିଲେ ବୁଝିବି।
ଆଉ ତାଙ୍କ ନମ୍ବର ଅଛି, କଥା ହେଇଯିବ।
ହଁ। ଆମ ଲକ୍ଷ୍ମୀ କାଲି ଯାଇଥିଲା ଯୋଉ ଦେଖିଥିବେ, ତାର ଫୋନ୍ କରିକି କହିଲା, ଦିଦି ଖାତା, ପେନ୍, ପେନସିଲ୍ ସବୁ ଦରକାର ଅଛି। ତାର କ'ଣ କ'ଣ ସବୁ ପଢ଼ା ସାମଗ୍ରୀ ଜିନିଷ ତାର ଆସିଯାଇଛି। ଆଉ କ'ଣ? ଖାଲି ସ୍କୁଲ ବ୍ୟାଗ୍ଟା? ହଁ, ଆଉ କ'ଣ? ଆଉ ତା ସ୍କୁଲ ବ୍ୟାଗ୍ଟା ବି ଜଲ୍ଦି ଆସିଯିବ। ଆମ ଲକ୍ଷ୍ମୀ ପାଠ ପଢ଼ିବ, ବଢ଼ିଆ ସେ ନାଁ କରିବ। ହଁ ତ ହଉ।
ଜଗନ୍ନାଥ, ରାଧେ ରାଧେ। ଆଉ ଲକ୍ଷ୍ମୀର କହିଥିଲା ତାର ବ୍ୟାଗ୍ ଦରକାର ଅଛି, ତା ବ୍ୟାଗ୍ ଆସିଗଲା ଆଉ ତାର ସବୁ ଜିନିଷ ତ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ମୁଁ ଆସିଛି ତା କୋଚିଂକୁ ଆସିଛି, ତା କୋଚିଂ ସେଣ୍ଟର ବାହାରେ ଅଛି। କୋଚିଂ ସେଣ୍ଟରରେ କଥା ହେଇକି ଯିବି, କ'ଣ ସେ କେମିତି ପଢ଼ିବ, କ'ଣ ତାର ପଢ଼ାପଢ଼ି ହେବ। କୋଚିଂରେ ତ ସେ ପଢ଼ିବ ପଢ଼ିବ, ଯାହା କୋଚିଂରେ ନବ ନବ ଗାଇଡ଼। ମୁଁ ପର୍ସନାଲି ବି ତାକୁ ପଢ଼େଇବି। ମୁଁ ଯେମିତି ବି ହଉ ଟାଇମ୍ ବାହାର କରିବି, ପର୍ସନାଲି ତାକୁ ଟାଇମ୍ ଦେବି। ଆଉ ତାକୁ ଯେହେତୁ ଛୋଟ କ୍ଲାସ୍ର ପାଠ ଆସୁନି, ଆଉ ତାର ଅ ଆ ମାତ୍ରା ଫଳା ଏଇସବୁ ଜିନିଷ ତାର ବହୁତ ପ୍ରୋବ୍ଲେମ୍ ରହୁଛି, ସେ ଠିକ୍ସେ ରିଡ଼ିଂ ବି କରିପାରୁନି। ତ ତାକୁ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେବା ବହୁତ ଦରକାର ଅଛି। ତ ମୁଁ ତାକୁ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର କରିକି ତାକୁ ଭଲସେ ପାଠ ପଢ଼ିବା ବ୍ୟବସ୍ଥା ତାର କରିବି। ହେଲା, ଆଇଲୁ କି ଆଗେ? ରାଧେ ରାଧେ।
ରାଧେ ରାଧେ।
ଏବେ ଛୋଟ ABCD ଲେଖିବୁ, ହେଲା?
A B C D।
ଛୋଟ ଡି।
D।
ଯୋଉଟା ନ ଆସୁଛି ଛାଡ଼ିଦେ, ଯେତିକି ମନେ ଅଛି ଲେଖ।
E E F G H I।
ଛୋଟ ଜେ, ବଡ଼ ଜେ ନୁହଁ, ଛୋଟ ଜେ।
J।
ତୋର ଏଇଟା କୋଉ କ୍ଲାସରେ ଅଛୁ?
ନବମ।
ନବମ ହେଇଗଲା? ABCD ବି ଆସୁନି? ହଉ, କିଛି ନାହିଁ, ତୁ ଲେଖ, ଆରାମସେ ଲେଖ।
ସାର୍ ଶିଖେଇଥିଲେ ସବୁ, ଟ୍ୟୁସନ୍ ସାର୍ ଶିଖେଇଥିଲେ, ହେଲେ
କିଛି ମନ ଖରାପ କରନା, ତୁ ସବୁ ଶିଖିବୁ। ତୋର ତୋ ନିଜର ଇଚ୍ଛା ଅଛି ମାନେ ତୁ ସବୁ ଶିଖିବୁ। ନବମ ପରୀକ୍ଷା ଏଥର ଦବୁ। କିଛି ଛୋଟ କ୍ଲାସକୁ ଯିବା ତୋର ଦରକାର ନାହିଁ। ତୁ ନବମ ପରୀକ୍ଷା ହିଁ ଦବୁ, ଆର ବର୍ଷ ମାଟ୍ରିକ ବି ପାସ୍ କରିବୁ, ହେଲା? ଖାଲି ମୁଁ ଯେମିତି କହିବି ତୁ ସେମିତି କରିବୁ। କିଛି ଅଛି?
4 ଅଛି।
ତଳେ କେତେ ଅଛି?
8।
4ରୁ 8 ଯାଇପାରିବ?
ନା।
କ'ଣ କରିବୁ?
ଯୋଉ 8।
ୟାଠୁ ନବୁ?
8 1 10 ନେବି।
1 10 ନବୁ, ନେଲେ ଏଇଠି କେତେ ହେଇଯିବ?
ଏଠି 14 ହେଇଯିବ।
ଏବେ 14ରୁ 8 ଯାଇପାରିବ କି ନାହିଁ?
ହୁଁ, ଯାଇପାରିବ।
ତାହେଲେ 14ରୁ 8 ଗଲେ କେତେ?
14ରୁ 8 ଗଲେ 14, 14, 15, 16।
14ରୁ 8 ଗଲେ କେତେ?
14ରୁ 8 ଗଲେ 14, 19, 22।
ଏଇଠି 14ଟା ଗାର ଟାଣ।
5, 6, 7, 8, 9, 10, 11, 12, 13, 14।
ଆଠଟା ଗାର କାଟିଦେ।
1, 2।
କାଟି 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 ଚାଲ, ଆଠଟା ଗାର।
3, 3, 6, 1, 2, 8 କଟିଗଲା, ମାନେ 1, 2, 3, 4, 5, 6।
ତାହେଲେ 14ରୁ 8 ଗଲେ?
6 ହବ।
ଲେଖ ଏଇଠି 6।
ମାନେ ତ 6 ଲେଖୁଥିଲି।
ଏଇଠି ଆଉ କିଛି ଅଛି?
ନା।
ତା ମାନେ ଏଇଠି କେତେଟା ଚକୋଲେଟ୍ ରହିଲା ଆଉ?
6ଟା।
6ଟା ଚକୋଲେଟ୍ ରହିଲା। ଜାଣିପାରିଲୁ କେମିତି ହେଲା?
ଆଜ୍ଞା।
24ଟା ଚକୋଲେଟ୍ ଥିଲା, 18ଟା ଦେଇଦେଲୁ, 24ରୁ 18 ଗଲା?
6।
6। ଜାଣିପାରିଲୁ ନା ଜାଣିପାରିଲୁନୁ?
ଆଜ୍ଞା।
ଶୂନଟା ଲେଖାଯାଏନି, ତୁ ବୁଝିବୁ ବୋଲି ଏଇଠି ଲେଖିଛୁ, ନହେଲେ ତୁ ଖୋଜିଥାନ୍ତୁ ଏଇଠି ଯୋଉଟା ଥିଲା ଏପଟଟା କୁଆଡ଼େ ଗଲା। ତ 1ରୁ 1 ଗଲେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଇଏ ହେଉଛି ଲକ୍ଷ୍ମୀ, ଆଉ ଆଜି ପାଠପଢ଼ା ଆରମ୍ଭ କଲା ମୋ ପାଖରେ। ମୁଁ ଯେତିକି ତାର ଏଇଠି ଟେଷ୍ଟ ନେଉଥିଲି କି ତାକୁ କ'ଣ ଆସୁଛି, କ'ଣ ଆସୁନି, ତାକୁ କୋଉ ଯାଏ ପାଠ ପଢ଼େଇବି, କୋଉଠୁ ଆରମ୍ଭ କରିବି। ତାର କମ୍ପ୍ଲେନ୍ ହେଉଛି କି ତାର ଆସିକି ହେଲାଣି ନାଇନ୍ଥ କ୍ଲାସ୍, ନବମଟି ତୋର?
ଆଜ୍ଞା ମ୍ୟାମ୍।
କୋଉ ଶ୍ରେଣୀ ତୋର?
ନବମ ଶ୍ରେଣୀ।
ନବମ ଶ୍ରେଣୀ। ତ ତୋର କ'ଣ ଅଭିଯୋଗ ଅଛି?
ମୁଁ ପାଠ ପଢ଼ିବା।
ନାଇଁ, ତୁ ଅଭିଯୋଗ କରିଥିଲୁ ନା ସ୍କୁଲରେ ତତେ ଛୋଟ କ୍ଲାସକୁ ନଉନାହାନ୍ତି?
ନାଇଁ, ନଉନାହାନ୍ତି। ମାମା ଆଉ ବାପା ପୁରା କେତେ ଥର କମ୍ପ୍ଲେଣ୍ଟ ବି କରିସାରିଲେ, ହେଲେ ମାମା ଯାଇ ଯାଇ ତାପରେ କହିଲେ କି ଦେଖିଏ କ'ଣ ହବ କ'ଣ ହବ। ତାପରେ ଆଉ ଆଗକୁ ନେଲେନି, ଆଉ ତଳକୁ ସେ ବସିଦେଲେ। କହିଲେ କି ଆଉ ସେ ଏଇଠି ପଢ଼ୁ ପଢ଼ୁ ଯାଉ, ତାପରେ ଆମେ ବୁଝିବୁ କହିଲେ।
ଆଚ୍ଛା, ତ ତାର କମ୍ପ୍ଲେନ୍ ହେଉଛି କି ତାର ନାଇନ୍ଥ କ୍ଲାସ୍, ତାକୁ କିନ୍ତୁ ତାର ଛୋଟ କ୍ଲାସ୍ର ପାଠ କିଛି ଆସୁନି। ତ ସିଏ ଚାହୁଁଛି କି ଛୋଟ କ୍ଲାସ୍ରେ ଯାଇକି ବସିବା ପାଇଁକି। ତ ତା ସ୍କୁଲରେ ତାକୁ ଆଲାଉ କରୁନାହାନ୍ତି, ତାକୁ ପ୍ରମୋସନ୍ ଦେଇ ଚାଲିଛନ୍ତି। ଆଗକୁ ତାର ଆର ବର୍ଷ 10th exam ସେ କେମିତି ଦେବ, ଯେହେତୁ ସେ ଛୋଟ କ୍ଲାସ୍ର ପାଠ ତାକୁ କିଛି ବି ଆସୁନି। ଆଉ ତାଙ୍କ ଘରେ ବହୁତ ଥର ଯାଇକି କହିଛନ୍ତି, ତଥାପି ସ୍କୁଲରେ ତାକୁ ତଳ କ୍ଲାସ୍କୁ ନେଉନାହାନ୍ତି, କ୍ଲାସ୍ ପ୍ରମୋସନ୍ କରାଉଛନ୍ତି। ତେଣୁକରି ମୁଁ ତାକୁ କହିଛି ଏଣିକି ସେ ମୋ ପାଖରେ ଆସିକି ପାଠ ପଢ଼ିବ। ଆଜିରୁ ତା ପଢ଼ା ଦାୟିତ୍ୱ ମୁଁ ନେଲି। ତାକୁ ପୁରା ଛୋଟ କ୍ଲାସ୍ରୁ ପାଠ ପଢ଼େଇବା ଆରମ୍ଭ କରିବି। ଏବେ ଯାଏ ମୁଁ ଯେତିକି ତାର ଟେଷ୍ଟ କଲି, ତାକୁ ଅ ଆ ଆସୁଛି, ଅ ଠୁ ଲ ପର୍ଯ୍ୟନ୍ତ ଠିକ୍ଠାକ୍ କରିଦେଉଛି, କିନ୍ତୁ ମାତ୍ରା ଫଳା କିଛି ତାକୁ ଆସୁନି। ଏଇଠି ତାକୁ ମୁଁ ଡିଟେକ୍ସନ୍ ଡାକିଲି, ସେ ଦୁଇ ଧାଡ଼ି ସେଣ୍ଟେନ୍ସ ବି ଠିକ୍ସେ ଲେଖିପାରୁନି। ମୋର ନାମ ଲକ୍ଷ୍ମୀ ନାୟକ, ମୁଁ କେମିତି ଲେଖା ହେବ ସେ ଲେଖିପାରୁନି। ଖାନନଗର ସ୍କୁଲ ଲେଖିପାରୁନି, ପାଠ ଲେଖିପାରୁନି, କେମିତି ପଢ଼େ ସେଟା ବି ଲେଖିପାରୁନି। ତ ତାକୁ ମାତ୍ରା ଫଳା କିଛି ବି ଆସୁନି, ସେ ସେଣ୍ଟେନ୍ସ ଠିକ୍ସେ ଲେଖିପାରୁନାହିଁ। ତାପରେ ABCD ବି ତାକୁ ଆସୁନି, ଟିକେ ଟିକେ ଆସୁଛି, କମ୍ପ୍ଲିଟଲି ତାକୁ ABCD ବି ଆସୁନି। Capital letter ABCD, small letter ABCD, ଏଇ ଦୁଇଟା ତାକୁ ଲେଖିବାକୁ ଏଇଠି ମୁଁ ଦେଇଥିଲି। ତ ଏଇଥିରୁ ଜାଣିଲି କି ତାକୁ ABCD ଠିକ୍ସେ ଆସୁନି।
1 2 କରିଦେଉଛି, 1 2 ବି ତାକୁ ଲେଖେଇଲି କରିଦେଉଛି, କିନ୍ତୁ 1 2 ଆଉ 1 2କୁ ନେଇକି ଯୁକ୍ତ, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ହରଣର ଚିହ୍ନ ବି କେମିତି ସେ ଜାଣିନି କି ହରଣଟାର ଚିହ୍ନ କେମିତି ଦିଆଯାଏ, କ'ଣ କରାଯାଏ। ଆଉ ତାକୁ ସିମ୍ପଲ ଛୋଟିଆ ଫେଡ଼ାଣ ବି ଦେଲି, ସେ କରିପାରୁନି। ତେଣୁକରି ମୁଁ ଏଇଥିରୁ ଜାଣିଦେଲି ତାକୁ ନିହାତି ଭାବେ ତଳ ଶ୍ରେଣୀରେ ବସିବା ଦରକାର। ନିହାତି ଭାବେ ସେ ଯିଏ ମିଶାଣ, ଫେଡ଼ାଣ, ହରଣ, ଗୁଣନ ଜାଣିନି, ଯିଏ ଠିକ୍ ସେ ମାତ୍ରା, ଫଳା ଏସବୁ କିଛି ବି, ଆକାର ଉକାର ଏଇସବୁ ଜିନିଷ ଜାଣିନି, ସେ ନାଇନ୍ଥରେ କରିବ ବା କ'ଣ? ତେଣୁକରି ତା ପଢ଼ା ଦାୟିତ୍ୱ ଆଜିଠୁ ମୁଁ ନେଲି। ଚେଷ୍ଟା କରିବି ପୁରା ଛୋଟ କ୍ଲାସ୍ରୁ ନେଇକି ବଡ଼ କ୍ଲାସ୍ ପର୍ଯ୍ୟନ୍ତ ଯେତିକି ପାଠ ଫଣ୍ଡାମେଣ୍ଟାଲ ତାକୁ କ୍ଲିୟର କରି ପାଠ ପଢ଼ାଇବା ପାଇଁକି। ନବମ ଶ୍ରେଣୀ ସରିବା ଭିତରେ କେମିତି ସିଏ ବହୁତ କିଛି ଜିନିଷ କଭରେଜ କରିବ ଆଉ ଦଶମ ଶ୍ରେଣୀ ସେ ଆର ବର୍ଷ ପରୀକ୍ଷା ବି ଦେବ ଆଉ ପାସ୍ ବି କରିବ, ଏଇଟା ହେଉଛି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ତା ପାଇଁ ବି ଆଉ ମୋ ପାଇଁ ବି। କିନ୍ତୁ ଏଇଥିପାଇଁ କି ଦରକାର ବହୁତ ସାରା ଭରସା ଆଉ ବିଶ୍ୱାସ। ତା କାମ ହେଲା ମୋତେ ବିଶ୍ୱାସ କରିବା। କରିବ ଟି?
ବିଶ୍ୱାସ କରୁଛି।
ମୁଁ କରୁଛି ନାହିଁ, କରିବୁ ପୁରା। ଯେମିତି କହିବି ସେମିତି କରିବୁ, ଯାହା କହିବି ଅକ୍ଷର ଅକ୍ଷରେ ପାଳିବୁ। କାରଣ ଏଇଟା ଗୋଟେ ଅସମ୍ଭବ ଜିନିଷ, ମୁଁ ସମ୍ଭବ କରିକି ଦେଖେଇବି, ହେଲା? ଆଉ ଆଖି ବନ୍ଦ କରିକି ମୋତେ ବିଶ୍ୱାସ କରିବୁ। ମୁଁ ଗୋଟେ ଜିନିଷ ଏଇଟା କର କହିଲି ମାନେ ମୋତେ ପଚାରିବୁନୁ ଏଇଟା କାହିଁକି କରିବି, କ'ଣ ପାଇଁ କରିବି, ମୋତେ କିଛି ପଚାରିବୁନୁ। ତତେ ଯେତିକି କହିବି ବିଶ୍ୱାସ ରଖିବୁ ଆଉ କରିଚାଲିବୁ। କରିବୁ ଟି? ହୁଁ, ଯେତେ କଷ୍ଟ, ଯେତେ ପରିଶ୍ରମ, ତୋ ସହିତ ମୁଁ ବି ପରିଶ୍ରମ କରିବି। ଆଉ ମୋ ପାଖରେ ସମୟର ଘୋର ଅଭାବ, ବିଲକୁଲ ସମୟ ନାହିଁ ମୋ ପାଖରେ। ତାପରେ ବି ଯଦି ସମୟ ବାହାର କରିକି ତତେ ମୁଁ ସମୟ ଦେବି, ତତେ ଯେମିତି କହିବି, ଯାହା କହିବି ସେୟା କରିବୁ। ଆଉ ଦୁନିଆକୁ ପ୍ରମାଣ କରିକି ଦେଖେଇବୁ କି ଅସମ୍ଭବ ବୋଲି କିଛି ଜିନିଷ ନାହିଁ। ତୁ ବସ୍ତିରେ ପଙ୍କ ଗଦାରେ ପଦ୍ମ ହେଇକି ବାହାରିବୁ। ଅସମ୍ଭବ କିଛି ନାହିଁ, ତୁ ସେଇଟା ପ୍ରମାଣ କରିକି ଦେଖେଇବୁ। କରିବୁଟି?
ଆଜ୍ଞା ମା।
ହଁ।
କରିବି।
ହଁ, ଆଉ ତଳ କ୍ଲାସକୁ ଯିବା କଥା ଚିନ୍ତା କରିବୁନୁ, ସେଇ ଉପର କ୍ଲାସରେ ହିଁ ରହିବୁ। ଆଉ ତଳ କ୍ଲାସର ପାଠ ସବୁ ଏଇଠୁ ପଢିକି ଯାଇକି ଯେତିକି ପିଲା ଉପର କ୍ଲାସରେ ପଢୁଛନ୍ତି, ତ ତାଙ୍କୁ ବି ଚ୍ୟାଲେଞ୍ଜ ଦେଇକି ପଢିବୁ। ଏଇ ଅସମ୍ଭବଟା ତତେ ସମ୍ଭବ କରିବାର ଅଛି। କରିପାରିବୁ ନା ନାଇଁ?
ଆଜ୍ଞା ମା, କରିବି।
ହେଲା? ଆଉ ପାଠ ନ ଆସିଲେ ଯୋଉଠି ତତେ ଶାସନ କରିବି, ଗାଳି ଦେବି କି ବାଡ଼େଇବି, ଯାହା ବି କରିବି, ଆଉ ଏମିତି ନୁହେଁ ତା ପରଦିନକୁ ଆଉ ଡରିକି ଆସିବୁନି, ହେଲା? ମନେ ରହିଲା? ମତେ ମ୍ୟାଡମ ମ୍ୟାଡମ ଡାକୁଥିଲା, ତାକୁ କହିଲି ମ୍ୟାଡମ ଡାକିବୁନୁ, ମା ଡାକିବୁ। ମୋର ଗୋଟେ ଝିଅ, ମୋ ଛୁଆ। ଆଉ ସବୁ ଦାୟିତ୍ୱ ନେଲି, ପଢ଼ା ଦାୟିତ୍ୱ। ସେ କେମିତି ପଢ଼ିବ, କେମିତି କରିବ, ସେଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ଆମେ 2 ଜଣ ନେଉଛୁ। ତ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ସେମିତି ଚ୍ୟାଲେଞ୍ଜରେ ସକ୍ସେସ୍ ହଉ, ନା କରୁ। ଆଜି ତାକୁ ଅ ଆ ଠିକ୍ ସେ ଲେଖି ଆସୁନି, କିନ୍ତୁ ସିଏ ହିଁ ନାଇନ୍ଥରେ ଭଲ ରେଜଲ୍ଟ କରିକି କେମିତି 10th pass କରିବ, ସେଥିପାଇଁ କି ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ତାର ନିହାତି ଭାବେ ଇଚ୍ଛା ଅଛି ଆଉ ସେ ପଢ଼ିବ ବୋଲିକି ମୋର ଭରସା ଆଉ ବିଶ୍ୱାସ ଅଛି। ପଢ଼ିବଟି?
ଆଜ୍ଞା ମା।
କହିଦେ, ମୁଁ ନିହାତି ପଢ଼ିବି।
ମୁଁ ନିହାତି ପଢ଼ିବି ଆଉ ପଢ଼ିକି ସେ ମା ବାପାଙ୍କର ନାଁ ରୋଶନ କରିବି।
ହଁ, କଥା ଦେଲୁ ତ?
ଆଜ୍ଞା ମା।
ହଉ, ତ ସମସ୍ତେ ତାକୁ ଟିକେ ଆଶୀର୍ବାଦ କରନ୍ତୁ।